ହ୍ୟାଲୋ ସାଙ୍ଗମାନେ, ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍କେ। ତ ସାଙ୍ଗମାନେ, ଏଇଟା ଭିଡ଼ିଓ ଥିଲା ନୂଆଖାଇ ଦିନଟା। ତ ବହୁତ ଦିନ ପରେ ମୁଇଁ ଭିଡ଼ିଓ ଆଣିକିରି ଆସିଛେ। ତ ଦେଖୁନ୍, ବହୁତ ସୁନ୍ଦର ସେ ଲିଚୁ ସବୁ ସଜା ହେଇଛେ ଆମ ଘର ସାମ୍ନାରେ। ଯେହେତୁ ଏଇନେ ମାନେ ଗଣେଶ ଭଗବାନଙ୍କୁ ପୂଜା କରାଯାଉଛି, ପେଣ୍ଡାଲ ଅଛି, ସେଥିଲାଗି। ତ ଏଇଟା ଟାଇମ୍ ହେଉଛି ସାଙ୍ଗମାନେ 3ଟା, 3:30 ହେବା। ତ ଶାଶୁ ବୋହୂ ଆମେ ଉଠିକରି ଗାଧା ପାଧା ସବୁ ସାରିଦେଲୁନ। ତ ବାହାରେ ଟିକେ ବହୁତ ସୁନ୍ଦର ଦିଶୁଥିଲା, ତ ଟିକେ ବାହାରକେ ବାହାରିକିରି ଟିକେ ସୁଟ୍ କରିଦେସି ବୋଇଲି, ବହୁତ ବହୁତ ଭଲ ଲାଗୁଥିଲା। ତ ଏବେ ଚାଲୁନ୍ କାମ ଧାମ ଆରମ୍ଭ କର୍ମା। ତ ଏଇଟା ନଡ଼ିଆ ଭଜା ଚାଲିଛେ, ପହିଲା ପିଠା କରବା ଲାଗି। ତ ପିଠା ପଣା କରି ରଖିଦଉଁ, ତାପରେ ରନ୍ଧାବଢ଼ାଟା ଆରମ୍ଭ କର୍ମୁ।
ପରିବା ପତ୍ର କାଟିକି ରଖିଲୁନି, କାଟିକି ରଖିଦେଲୁ ନା? ହଁ ଗୋ ମା, ଲାଗେ ଆମେ ସକାଳୁ କରିବୁ। ମୁଁ ସବୁ କାଟିକି ରଖିଲୁ, ପନିର ସହିତ କାଟିକି ରଖିଦେଲୁ ନା ବୋଲେ। ହଁ, କାଟିକି ରଖିଦେଲୁ ନା ନାଇଁ ଆଜ୍ଞା।
ଏଇଟା ଛଣା ହଉଛି ସାଙ୍ଗମାନେ ବିରିର ବିରି ବରା, ଯେନ୍ଟା ଛୋଟ ଛୋଟ ହେଇଛି, ଚିନିରେ ପକାଯିବ, ଚିନି ଶିରା କରିକିରି। ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା ବି।
ଲାଲ ଲାଲଟାକେ ପକେଇ ଦେସି ଟିକେ। ଏଟା ସେ କଡ଼େଇର ପିଠା।
ତାପରେ ସାଙ୍ଗମାନେ, ଇଆଡ଼େ ପଡ଼ିଛେ ମଣ୍ଡା ପିଠା, ଯେନ୍ଟାକି ପୁରା କେତେ ସୁନ୍ଦର ହେଇକି ଲାଲ ଗୋଲ ଗୋଲ ହେଇଛେ। ଇଆଡ଼େ ଗଢ଼ି ଦେଲେ ସିଆଡ଼େ ପଳାବା, ସିଆଡ଼େ ଗଢ଼ି ଦେଲେ ଇଆଡ଼େ ପଳାବା। ଇଆଡ଼େ ମୁଇଁ ଯେ ଗଢ଼ୁଥିଲି, ଶାଶୁମା ଛାଣୁଥିଲେ। ତ ନଡ଼ିଆ ପୁର ଦେଇକିରି ମଣ୍ଡା ପିଠା ସାଙ୍ଗେ ଏଇଟା ସାଧା କାକରା ପିଟିକିରି ମାନେ ଛଣା ଯାଉଛି। ମାନେ ମୋର ହଜବେଣ୍ଡ ଟିକେ ପୁରଟା ନେଇ ଖାନ୍, ତ ତାଙ୍କର ଲାଗି ଏଇଟା ସବୁ କରାହେସି, ତାଙ୍କର ଲାଗି ସାଧାଟା ଆଉ ପତା ପତା ହେଇ କାକରା କରାଯାଏସି। ସେ ନଡ଼ିଆ ପୁର ନାଇଁ ପସନ୍ଦ କରନ୍, ତ ମଣ୍ଡା ପିଠା ବି ଭଲସେ ନାଇଁ ଖାନ୍, ଏଇଟା ଇ ପିଠାଟା ବେଶୀ ଖାଏସନ୍। ସେଥିଲାଗି ତାଙ୍କ ଲାଗି ବୋଲିକି ସ୍ପେଶାଲ ଫେର୍ ଅଲଗା ଆମେ ତିଆରି କରସୁଁ। ତ ଏଇଟା ରାତିରୁ ଉଠିକି ଶାଶୁ ବୋହୂର କାମ ସବୁ ଚାଲିଛି। ଆଉ ରାତିରୁ ଉଠିଲେ ତ ନେଇ ହୁଏ, ଯେହେତୁ ନୂଆଖାଇରେ ବହୁତ କାମ ଥିସି, ବହୁତ ଜିନିଷ ରନ୍ଧାବଢ଼ା ହେସି, ଆଉ ଫ୍ୟାମିଲି ମେମ୍ବର ଯେତେ ବି ଥାଉନ୍ ଆଉ ବହୁତ ଜିନିଷ ବି ରନ୍ଧାବଢ଼ା ହେସି। ତ ସେଥିଲାଗି ତ ରାତିରୁ ନି ଉଠିଲେ ତ କାମ ନାଇଁ ସରେ। ତ ଆମେ ତ ନୂଆ ଖାଇଲୁ, ଆମର ଯେତିକି ଜଣ ଅଛୁ ଫ୍ୟାମିଲି ମେମ୍ବର, ଆଉ କିଏ ନାହିଁ, ହେଲେ ତ ରନ୍ଧାବଢ଼ା ବେଶୀ ହେବା ନା। ତ ସାଙ୍ଗମାନେ, ଭିଡ଼ିଓଟା ଯିବାର ଟିକେ ଲେଟ୍ ହେଇଗଲା, 3-4 ଦିନ ଲେଟ୍ ହେଇଗଲା। ତ ଏଇଟା ଦେଖୁନ୍, ମୋର ମାନେ ପିଠାପଣା ସବୁ ସରିଗଲାନ। ତ ଶାଶୁ ମା ଯାଇଛନ୍ ପୂଜା ଘର ଠିକ୍ କରବା ଲାଗି, ତ ମୁଇଁ ମୋର ରନ୍ଧା ଘରେ ଟିକେ ଭିଡ଼ିଓ ସୁଟ୍ କରିଦେସି ବୋଲି ଭାବିଦେଲି। ଆଉ ଏଇଟା ପନିପରିବା ସବୁ କଟା ସରିଯାଇଥିଲା, ତ ଆଗ ଦିନ ଏକା ବସିକି ଶାଶୁ ମା ମୁଇଁ କାଟି ଦେଇଥିଲୁ। ତ ବହୁତେ କଟା ପଡ଼ା ହେସିକିନି, ତ ଏକା ସାଙ୍ଗେ କରିନି ହୁଏ ବୋଇଲୁ। ଆରୁ ଏଇଟା ଆମେ ଦି ଲୋକ ବସିକିରି ପରିବାପତ୍ର କାଟି ଦେଇଥିଲୁ, ଫ୍ରିଜରେ ସବୁ ରଖିଥିଲୁ ଜରିରେ। ପନିର ସହିତ ବି କଟା ହେଇଥିଲା, କାକୁଡ଼ି ସହିତ ବି କୁରା ହେଇଥିଲା। ତ ଟିକେ ଆମ ସବୁଦିନ ମୁଇଁ ପନିପରିବା ନେଇ ଆଗ କାଟିକିରି ହିଁ ରଖ୍ସି। ଆଗ ଦିନ କାଟିକି, ସେ କମ୍ ରନ୍ଧା ହଉ କି ବେଶୀ ରନ୍ଧା ହଉ, ମୋର ଅଭ୍ୟାସ ଅଛି, ଆଗ ଦିନ କାଟିକି ଫ୍ରିଜରେ ରଖିଦେସି। ତାପରେ ଫର୍ଷ୍ଟ ତମେ କାଢ଼ିଦିଅ, ଆରାମସେ ରନ୍ଧା ରନ୍ଧି କରିଦିଅ ଠିଆ ଉଠି କରି।
ତ ସାଙ୍ଗମାନେ, ଆମ ଘରେ ମାନେ ପୂଜା ମାନେ ଭୋଗ ନାଇଁ ଲଗନ୍, ଅନ୍ନ ଭୋଗ ନୂଆଖାଇରେ ନାଇଁ ଲଗନ୍ ବୋଇଲେ କାଣାକି ସମସ୍ତେ ଖିଚପିଚ ହେସନ୍ ବିନା ପିଆଜ ରସୁଣ ଖାଇବା ଲାଗି। ତ ନୂଆଖାଇ ଦିନ ହେଲେ ତାଙ୍କର ଅଶାନ୍ତିରେ ଖାଇବେ ବୋଲିକିରି ଆମର ପିଆଜ ରସୁଣ ସବୁ କରସୁଁ। ଆଉ ଭୋଗଟା କେବଳ ମାନେ ଚୁଡ଼ା ଏକା ହେସି, ସବୁ ପକେଇକି ଚୁଡ଼ା ହେସି। ତ ସାଇଡ଼୍ ଏଇଟା ସବୁ ସିଝିଗଲାନ, ବୁଟ ଫାଳେ ବୁଟ ସିଝିଗଲାନ, ଯେନ୍ଟାକି ଘାଣ୍ଟରେ ମୁଇଁ ପକାମି। ଆଉ ଇଆଡ଼େ ବି ଘାଣ୍ଟ ମାନେ ପରିବା ଯାକ ସିଝୁଛି। ତ ଇଆଡ଼େ ମୋର ମସଲା ବାଟବା ଲାଗି ମୁଁ ସବୁ ପକେଇକିରି ଆଉ ସବୁ ଭାଜି ଦେଇକି, ଭାଜିକି ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିକି ତରକାରୀ ପତ୍ର ସବୁ କର୍ମା। ତ ପିଆଜ ରସୁଣ କଲେ ହିଁ ସମସ୍ତେ ଖୁସିରେ ଖାଇସନ୍, ତ ତାଙ୍କର ଖୁସିଟା ଆଗ ନା।
ତ ସାଙ୍ଗମାନେ, ସକାଳୁ ସମସ୍ତେ ଉଠି ପଡ଼ିଲୁନ, ସମସ୍ତେ ଉଠିଥିବେ ଆଜି ଅବଭିୟସଲି ନୂଆଖାଇ ଯେହେତୁ। ତ ଆପଣ କେନ୍ତା କେତେ କେତେ ଦୂର ଗଲାନ, କାଣା ଗଲାନ, ରନ୍ଧାବଢ଼ା ସମସ୍ତଙ୍କର ତ ଚାଲିଥିବା, ବିଜି ବିଜି ପୁରା ଫୁଲ୍ ବିଜି ଟାଇମ୍ ଚାଲିଥିବା। ଆଉ ମୁଇଁ ବି ରନ୍ଧାବଢ଼ା ଷ୍ଟାର୍ଟ କଲି, ଅଧା ଅଧା ସରିଗଲାନ। ତ ଟାଇମ୍ ହେଇଛେ 9। ଆଉ ମୋର ଶାଶୁ ଶ୍ୱଶୁର ଯାଇଛନ୍ ମନ୍ଦିର। ତ ଆମର ଇନ ଘଣ୍ଟାଶୁଣି ମନ୍ଦିର ଅଛି, ଘଣ୍ଟାଶୁଣି ମନ୍ଦିର ଯାଇଛନ୍, ମାଆଙ୍କୁ ଦର୍ଶନ କରିବେ। ସେନୁ ମାଆଙ୍କନୁ ଫେର୍ ଚୁଡ଼ା ଭୋଗ ଟିକେ ଧରିକିରି ଆସିବେ, ଫେର୍ ଘରେ ପୂଜା ହେବା। ଆଉ ଘରର ଆମର ଭୋଗ ସବୁ ମିଶିକରି ଆମେ ମାନେ ଯେଟା ନୂଆ ଖାଇସନ୍ ସେଟା ନୂଆ ଚୁଡ଼ା ସବୁ ମିଶାମିଶି ହେବା। ତ ଚାଲୁନ୍, କାଣା କାଣା ଆଗକୁ ହଉଛି ଦେଖାମା। ଆଉ ଆପଣମାନେ ବି ଭଲସେ ସମସ୍ତେ ମିଶିକିରି ନୂଆ ଖାଉନ୍, ସମସ୍ତେ ମିଶିକିରି ଏନ୍ଜୟ କରୁନ୍। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ପର୍ବଟେ, ଯେନ୍ଟାକି ଆମ ପରିବାର ମିଶିକି ସମସ୍ତେ ଖାଇସନ୍ ପିଇସନ୍, ବହୁତ ମଜା ଲାଗ୍ସି। ଆମର ପଶ୍ଚିମ ଓଡ଼ିଶା ଏଇଟା ଗୋଟେ ବହୁତ ବହୁତ ମେନ୍ ପର୍ବ, ଯେନ୍ଟାକି ଆମେ ନୂଆଖାଇ ସମସ୍ତେ ଯିଏ ଯେନେ ଥିଲେ ବି, ସେମାନେ ବାହାରେ ଥିଲେ ବି ଆସିବେ ଆଉ ଗୋଟେ ଦିନ ଲାଗି ସମସ୍ତେ ମିଶିକିରି ଖାଇବେ, ବହୁତ ଭଲ ଲାଗ୍ସି। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆଉ ଦିନରେ ଯାହା ଯାହା ହେବା ସେୟାର କର୍ମା। ଭଲସେ ନୂଆ ଖାଇମା ସମସ୍ତେ, ରନ୍ଧାବଢ଼ା
ଏଇଟା ସାଙ୍ଗମାନେ, ଚୁଡ଼ା ଯେନ୍ ପୂଜା କରାଯାଏ, ତାର୍ ଲାଗି ସବୁ ଜିନିଷ ପକା ହେଇକି ଚଟକା ହେବା। ତ ଆମେ ତ ଜାଣି ନାଇଁ ପାରୁନୁ ନୂଆ ଚୁଡ଼ା ଯେନ୍ ଲୋକମାନେ ବିକ୍ରି କରସନ୍, ନୂଆଟା କି ପୁରୁଣାଟା, ସେଥିଲାଗି ନୂଆ ଧାନ କିଣିକି ଆଣିକରି ବି ଆମେ ଚୁଡ଼ା ବନେଇକି ରଖିଛୁ।
ହଁ, ଏ ଚୁଡ଼ା ଭୋଗ ନାଇଁ ଦେଇ କଦଳୀ ଭୋଗ ଦେଲେ ଯେନ୍ ଭୋଗ ହଉ।
10 ବଜେ ବୋଇଲେ ପଚରାନି ଯାହା ଭୋଗ ହେଲେ ମନ୍ଦିର।
ହଁ, 10 ବଜେ ତ ତାର ଲଗ୍ନ ଅଛି 10 ବଜେ।
ହେଲା, ଏଇଟା ନିଜେ ହାତେ କୁଟଲା ଚୁଡ଼ା କିରିକିରି ହେଇଯାଇଛି ଦେଖୁନ୍।
ହୁଁ, ବତୁରା ହେଇଥିଲା ଆଉ। ହଁ, ହେନ ଅଛି ଯେ।
ନାନୀ, ଏଠି ଦେଖ।
ଭଗବାନ ସଂସାର ହିନ୍ଦୁ ରାଷ୍ଟ୍ର ହଉ, ଛୁଆମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାଉ ଭଗବାନ, ଆଉ ସମସ୍ତେ ଭଲରେ ନିରୋଗୀ ଏଇ ବର୍ଷ
ସବୁ ଶାଶୁ ବୋହୂ ମାନେ ମିଶିକି ରହ ବୋଲ।
ତ ଏବେ ପୂଜାପୂଜି ସବୁ ସରିଗଲା, ଶାଶୁ ମା ପୂଜା କଲେ। ଆଉ ମୋର ଅବସ୍ଥା ଦେଖୁନ୍, ଗରମରେ ପୁରା ରାନ୍ଧି ରାନ୍ଧି କେନ୍ତା ହେଇଯାଇଛେ। ମୋ ମୁହଁ ଏଦିନ ପୁରା ସିଝିଲା ବି ଲାଗୁଥିଲା। ତ ଇଟା ସାଙ୍ଗମାନେ, ଆମେ ନୂଆ ଖାଇବାର୍ ଲାଗି ରେଡ଼ି ହେଇଗଲୁନ। ରନ୍ଧା ପ୍ରାୟ ପ୍ରାୟ ସରିଯାଇଛି। ତ ମୋର୍ ଦିଅରକେ ଦେଖୁନ୍, ଏଟା ବସିକି ମୋବାଇଲ ଖେଳୁଛନ୍। ଆକ୍ଚୁଆଲି ମୋବାଇଲ ମୁଇଁ ସେଟିଂ କରୁଥିଲି, ସେ ବସିକି ଦେଖୁଥିଲେ ଯେ ସେଟ୍ ହେଉଛି କି ନାଇଁ ହେଉଛି। ତ ମୋତେ ବୋଇଲେ କି ନାନୀ, ଆଉ ତମେ ସେଟିଂ କର, ଆଉ ମୁଇଁ ଦେଖି ଦଉଛେ ମୋବାଇଲଟା କେତେ ଦୂର କାଣା ହଉଛେ ବୋଲିକିରି। ତ ଏବେ ଆମେ ସମସ୍ତେ ବସିକି ଭଲସେ ନୂଆ ଖାଇମୁ। ନୂଆ ଖିଆ ସରିଲା ପରେ ସମସ୍ତେ ବଡ଼ମାନଙ୍କୁ ମୁଣ୍ଡିଆ ମାରମୁ।
ଏ ମୁଣ୍ଡିଆ ମାର, ଏ ମୁଣ୍ଡିଆ ମାର, ଏ।
କେତେ କାମ କରୁଛ?
ହଁ। ଓ ଏ ଟୁଲୁ, ମୁଣ୍ଡିଆ ମାର।
ତ ନୂଆଖିଆ ପର୍ବ ସରିଗଲା, ମୁଣ୍ଡିଆ ମରା ପର୍ବ ବି ସରିଗଲା। ଏବେ ଯିମା, ଯେନ୍ ବାକି ଅଛେ ଖାନା ପିନା ତିଆରି କର୍ମା। ତ ଏଇଟା ମୋର୍ ଶାଶୁ ମାଙ୍କର ମାନେ ସାନ ପୁଅ ଆଉ ମଝିଆ ପୁଅ, ବଡ଼ଟା ପଳାଲେ, ତ ସାଇଡ଼୍ରେ ରହିଲେ। ଆଉ ଏଇଟା ସବୁ ଭଲସେ ଆମେ ସମସ୍ତେ ନୂଆ ଖାଇଲୁ। ଆଉ ଦେଖୁନ୍ ସାଙ୍ଗମାନେ, କେତେ କେତେ ମୁଇଁ ରାନ୍ଧିନ ଯେ। ଏଇଟା ହେଉଛି ପନିର ତରକାରୀ, ଯେନ୍ଟାକି ପୋସ୍ତକ କାଜୁ ବାଟିକି ଦିଆହେଇଛେ। ତ ମସଲା ପନିର ବନା ହେଇଥିଲା। ତ ଦେଖି ପକଉନ୍, ଅଧା ଅଧା ରାନ୍ଧିଲି ନା, ଅଧା ଅଧା ନାଇଁ ବି ରାନ୍ଧବାର୍। ଏଇଟା ଆମର ଘାଣ୍ଟ ରେଡ଼ି ହେଇଗଲାନ, ଯେନ୍ଟାକି ଫାଳ ବୁଟ ପକେଇ କରିଥିଲି। ଏଇଟା ପରିବା ସବୁ ସିଝା ହେଇଛେ, ଯେନ୍ଟାକି ଆମର ପିଠଉ ଭଜା ହେବା। ଇଆଡ଼େ କ୍ଷୀରି ରେଡ଼ି ହେଇଗଲାନ। ଏଇଟା ହେଉଛି ଛୋଟ କାବୁଲି ବୁଟ ଆଳୁ କଷା। ତାପରେ ଏଇଟା ହେଉଛି ଦହି କାକୁଡ଼ି। ଆଉ ଯେତ୍କି ପାରିଲି କରି କରି ଦେଇଛେ ଆଉ ସୁଟ୍ କରିଛେ। ତ ଇଆଡ଼େ ବସିଛେ ଚିପ୍ସ, ଯେନ୍ଟାକି ଫୁଲକୋବି ଚିପ୍ସ ହେବା, ତାପରେ କୁନ୍ଦୁରୁ ଚିପ୍ସ ହେବା, ତାପରେ କଦଳୀ ଚିପ୍ସ ହେବା। ଆଉ ଦେଖୁନ୍ ଆଗେ କାଣା କାଣା ହଉଛେ। ଆଉ ସମସ୍ତଙ୍କର ମୁଇଁ ଭିଡ଼ିଓ ମାନେ ଦେଖିଲିନ, ବହୁତ ବଢ଼ିଆ ସମସ୍ତେ ଆଇଟମ୍ ମାନେ କରିଥିଲେ, ବଢ଼ିଆ ଖୁସିରେ ସମସ୍ତେ ନୂଆ ଖାଇଥିଲେ। ତ ଏଇଟା ଗୋଟେ ପର୍ବ ଆମରଟା, ଯେନ୍ଟାକି ଆମେ ବହୁତ ଖୁସିରେ ଆମେ ଖାଇସୁଁ ପିଇସୁଁ, ପରିବାର ସମସ୍ତେ, ଛୁଆନୁ ବୁଢ଼ା ତକ୍ ମାନେ ସମସ୍ତେ ଆମେ ଏକା ସାଙ୍ଗେ ଖାଇପାରସୁଁ। ତ ଦେଖୁନ୍ ସାଙ୍ଗମାନେ, କେତେ ଆଇଟମ୍ ଆମର ହେଇଥିଲା ଯେ। ତ ସାଙ୍ଗମାନେ ଦେଖୁନ୍, ଗୋଟେ ଗୋଟେ ହେଇକରି କେତେ ପ୍ରକାର ହେଇଛେ, ମାନେ 12-14 ପ୍ରକାର ହେଇଯାଇଛେ ନ। ବାକି ନୂଆଖାଇ ଦିନ ତ ଏନ୍ତା ଏକା ହେସି ସମସ୍ତଙ୍କ ଘରେ, ତ ଆମର ଘରେ ବି ହେଇ ପ୍ରକାର ହେଇଛେ। ତ ସାଙ୍ଗମାନେ, ଜଷ୍ଟ ଆମର ଖିଆ ପିଆ ସରିଛେ କି ନାଇଁ ସରିଛେ, ବର୍ଷା କେନ ଥିଲା ପଳେଇ ଆସିଲେ ବୁଆ।
ହଠାତ୍ ପୁରା ବର୍ଷା ପଳେଇ ଆଇଲା ସାଙ୍ଗେ ସାଙ୍ଗେ ନୂଆଖାଇ।
ତ ସାଙ୍ଗମାନେ, ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ ବତାବେ କମେଣ୍ଟ ବକ୍ସରେ। ତ ଲାଇକ୍ ସେୟାର ନିଶ୍ଚୟ ଭାବରେ କରିଦେବେ।
ହଁ, ଯାଉଛେ।
Thanks for watching. ଭିଡ଼ିଓକେ ଦେଖବାର୍ ଲାଗି। Okay, bye.